ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଆଗାମୀ 4 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଟିଟଲାଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ। ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ପାରଦ। ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। ଉପକୂଳ ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 19 ତାରିଖରେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବୌଦ୍ଧରେ 5 ଦିନ ଯାଏଁ ସ୍କୁଲ କଲେଜ ଛୁଟି। ଆଜିଠୁ 22 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ପାଇଁ ଘୋଷଣା କରିଛନ୍ତି। ଆଜି ମୟୂରଭଞ୍ଜରେ 12 ଘଣ୍ଟିଆ ବନ୍ଦ। ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁକୁ ନେଇ ବନ୍ଦ ଡାକରା ଦେଇଛି ବିଜେଡି। ଏହି ବନ୍ଦକୁ ସମର୍ଥନ ଦେଇଛି କଂଗ୍ରେସ। ବାରିପଦା ସମେତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ପିକେଟିଂ କରିଛନ୍ତି। ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫେସବୁକ୍ରେ ବନ୍ଧୁତା ସ୍ଥାପନ କରିବା ପରେ ଫସାଉଥିଲା ଓ ଚାକିରି ଦେବା ନାଁରେ କରୁଥିଲା ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏଭଳି ଜଣେ ଠକ ସରୋଜ ନନ୍ଦକୁ ବଲାଙ୍ଗୀରରୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ପୋଲିସ। ଠକେଇ ହୋଇଥିବା ନେଇ ରଞ୍ଜିତା କାଲୋ ନାମକ ଜଣେ ମହିଳା ଏତଲା ଦେବା ପରେ ପୋଲିସ ସରୋଜକୁ ଗିରଫ କରିଛି। ଠକ ସରୋଜ ନିଜକୁ ଜିଏସଟି ଅଧିକାରୀର ପରିଚୟ ଦେଇ ରଞ୍ଜିତାଙ୍କ ସହିତ ପ୍ରଥମେ ଫେସବୁକ୍ରେ ବନ୍ଧୁତା କରିଥିଲା। ପରେ ଟଙ୍କା ଦେଲେ ଚାକିରି କରାଇଦେବା ନେଇ ପ୍ରତିଶ୍ରୁତି ଦେଇଥିଲା। ରଞ୍ଜିତା ମଧ୍ୟ ତାଙ୍କ ପୁଅ ପାଇଁ ଚାକିରି ଆଶା କରାଇବା ଆଶାରେ 14,45,000 ଟଙ୍କା ସରୋଜକୁ ଦେଇଥିଲେ। ଆଉ ଏହାପରେ ସରୋଜ ଆହୁରି ଟଙ୍କା ଦାବି କରିଥିଲା। ଏଥିରେ ସନ୍ଦେହ ହେବାରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ ରଞ୍ଜିତା। ପୋଲିସ ସାଇବର ସେଲ୍ର ସହାୟତାରେ ଠକ ସରୋଜକୁ ବଲାଙ୍ଗୀରରୁ ଗିରଫ କରିଛି। ସରୋଜଙ୍କର ପ୍ରକୃତ ଘର ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ପଣ୍ଡାଗଡ଼ ଅଞ୍ଚଳରେ। ସେ ବଲାଙ୍ଗୀରରେ ଆତ୍ମଗୋପନ କରି ରହିଥିଲା। ପୋଲିସ ଏକ ଦାମୀ କାର, ଆଠଟି ମୋବାଇଲ ଫୋନ, ଗୋଟିଏ ଟାବ୍ଲେଟ୍, ବିଭିନ୍ନ ବ୍ୟାଙ୍କର ପାସବୁକ୍ ଆଦି ଜବତ କରିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସଡିପିଓ। ବିଦ୍ୟୁତ ଆଘାତରେ ନାବାଳକ ଆହତ। ନାବାଳକଙ୍କୁ ମେଡିକାଲରୁ ନେଇ ପଳାଉଥିବା ବେଳେ ଧରିଲେ ଚାଇଲ୍ଡ ହେଲ୍ପଲାଇନ୍ ଅଧିକାରୀ। ସୁନ୍ଦରଗଡ଼ ସଦର ବ୍ଲକ ସାଲେପାଲି ଗାଁର ଏହି ଘଟଣା। ମୁକେଶ ଟେଣ୍ଟ ହାଉସର ମାଲିକ ଜଣେ ନାବାଳକକୁ କାମ କରାଉଥିଲେ। ହେଲେ କାମ କରୁଥିବା ବେଳେ ନାବାଳକ ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ତେବେ ଘଟଣାକୁ ଚପାଇବା ପାଇଁ ଆହତ ନାବାଳକଙ୍କୁ ଆମ୍ବୁଲାନ୍ସରେ ସରକାରୀ ମେଡିକାଲରୁ ଅନ୍ୟତ୍ର ନେଇ ପଳାଉଥିଲେ ଟେଣ୍ଟ ହାଉସର ମାଲିକ। ଆଉ ଖବର ପାଇ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନର କର୍ମଚାରୀ ଟେଣ୍ଟ ହାଉସ ମାଲିକକୁ ଧରିଥିଲେ। ନାବାଳକଙ୍କ ଶରୀରର 60% ପୋଡ଼ିଯାଇଥିବା ସୂଚନା ମିଳିଛି। ଲେବର ମିଳୁନଥିବାରୁ ନାବାଳକଙ୍କୁ କାମ କରୁଥିବା କଥା ଟେଣ୍ଟ ହାଉସ ମାଲିକ ମାନିଛନ୍ତି। ଏନେଇ ତାଙ୍କ ନାଁରେ ଥାନାରେ ଏତଲା ବି ଦିଆଯାଇଛି। ନରଣପୁରରେ ନିଦ ହଜାଇ ଦେଇଛି ହାତୀ। ନୀଳଗିରି ବ୍ଲକ ନରଣପୁର ଗ୍ରାମରେ ଗତକାଲି ରାତି 9ଟାରୁ ଏକ ହାତୀ ଗାଁକୁ ପଶି ଆସିଛି। ଏପଟେ ଗାଁରେ ହାତୀ ପାଇଁ ବିଦ୍ୟୁତ କାଟ ବି କରାଯାଇଛି। ଗରମ ଗୁଳୁଗୁଳି ସହିତ ହାତୀ ଉପଦ୍ରବ ଲୋକଙ୍କର ନିଦ ହଜାଇ ଦେଇଥିବା ବେଳେ ହାତୀର ଗାଁ ଭିତରେ ମକା ବାଡ଼ିରେ ପଶି ହାତୀ ସବୁକିଛି ନଷ୍ଟ କରୁଛି। ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦେବାକୁ ଆଣୁଥିଲେ ସରପଞ୍ଚ। ସ୍କୁଟରର ଡିକି ଭାଙ୍ଗି ସବୁ ଲୁଟି ନେଇଗଲେ ଦୁର୍ବୃତ୍ତ। କଟକ ଜିଲ୍ଲା ସାଲେପୁର କୋଲଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଏହି ଚୋରି ହୋଇଛି। ସରପଞ୍ଚ ଗୋପବନ୍ଧୁ ସେଠୀଙ୍କର ଗାଡ଼ିର ଡିକି ଭାଙ୍ଗି 4,70,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସାଲେପୁର ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ସହରରେ ଚାଲିଛି ଜନଗଣନା। ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଥମିକ ପର୍ଯ୍ୟାୟରେ ଜନଗଣନା ଆରମ୍ଭ କରିଛନ୍ତି। ଏବେ ଘରକୁ ଘର ବୁଲି ମ୍ୟାପିଂ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବେ। ଆଉ ଏ ପର୍ଯ୍ୟାୟ ସମାପ୍ତ ହେବା ପରେ ଲୋକଙ୍କୁ ଭେଟି ପୂର୍ବ ନିର୍ଦ୍ଧାରିତ 34ଟି ପ୍ରଶ୍ନ ପଚାରିବା ସହିତ ପୂର୍ଣ୍ଣକ୍ଷମ ଜନଗଣନା ଆରମ୍ଭ ହେବ। ବଜାରରେ ପ୍ରବେଶ କଲା ଦେଶର ପ୍ରସିଦ୍ଧ ଆୟୁର୍ବେଦିକ ବ୍ରାଣ୍ଡ ବୈଦ୍ୟନାଥର ନୂତନ ତିନିଟି ଉତ୍ପାଦନ: ହର୍ବାଲ ଟୁଥପେଷ୍ଟ, କଭ୍ସହର ଗ୍ରାନ୍ୟୁଲ୍ସ, ତା ସହିତ ପ୍ରିମିୟମ ଦେଶୀ ଗାଈର ଘିଅ। ହର୍ବାଲ ଟୁଥପେଷ୍ଟରେ କୌଣସି କ୍ଷତିକାରକ ରାସାୟନିକ ନଥିବାରୁ ଏହା ଦାନ୍ତ ଓ ମାଢ଼ି ପାଇଁ ସୁରକ୍ଷିତ।
हमारे आयुर्वेदिक क्लिनिक देश विदेश में फैले हुए हैं, तो अमेरिका से लेकर न्यूजीलैंड तक। तो हमारे हर एक साल हम कोशिश करते हैं नए नए प्रोडक्ट लॉन्च करने के लिए। तो इस साल बैद्यनाथ में हमने लॉन्च किया है, क्योंकि लोग तेल खा खा के बीमार हो रहे हैं, तो हम लोग घी लॉन्च किया है। ये है बैद्यनाथ का देसी काऊ घी।
ସେହିପରି କଭ୍ସହର ଗ୍ରାନୁଲ୍ସ ପାଚନ ସମସ୍ୟାରେ ସହାୟକ ହେବ। ପ୍ରିମିୟମ ଦେଶୀ ଗାଈ ଘିଅ ଶୁଦ୍ଧ ଏବଂ ପୁଷ୍ଟିକ ଥିବା ସହିତ ଦୈନନ୍ଦିନ ଖାଦ୍ୟ ପାଇଁ ମଧ୍ୟ ଉପଯୁକ୍ତ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଉତ୍ପାଦନଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ। ଏହି ସମସ୍ତ ପଦାର୍ଥ ଅନଲାଇନ ଏବଂ ନିକଟସ୍ଥ ବଜାରରେ ମଧ୍ୟ ଉପଲବ୍ଧ ହେବ।
तो हम लोग ने सब पूरा रिवैम्प करके पूरा न्यू लॉन्च किया है डोमेस्टिक मार्केट के लिए और ऑनलाइन और ऑफलाइन के लिए। और हमने पहले शुरू किया था 15 प्रोडक्ट के साथ। इसमें से हम लोग का पर्सनल केयर भी है, face washes, face oil, shampoo, ये सब भी है। फिर हमारा क्लिनिकली टेस्टेड रेंज भी है।
ଗଞ୍ଜାମ ଜରଣା ଥାନା ଷୋଳଭାଗ ପେଣ୍ଠ ଗାଁରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ମହାରାଷ୍ଟ୍ରର ପୁନେରୁ ଅଭିଯୁକ୍ତ ମନୋଜ ଦାସକୁ ଗିରଫ କଲା ଜରଣା ଥାନା ପୋଲିସ। ଗତ ମାର୍ଚ୍ଚ ମାସ 21 ତାରିଖରେ ଷୋଳଭାଗ ପେଣ୍ଠ ଗାଁର ଯୁବତୀଙ୍କୁ 15ରୁ ଅଧିକ ଥର ଛୁରୀରେ ଆକ୍ରମଣ କରିଥିଲା ମନୋଜ। ଗତ 2 ଦିନ ପୂର୍ବରୁ ପୋଲିସ ପୁନେରୁ ମନୋଜକୁ ଗିରଫ କରିବା ପରେ ପୁନେ କୋର୍ଟରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ପାତ୍ରପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିଛି। ଯୁବତୀଙ୍କର ବିବାହ ଅନ୍ୟତ୍ର ସ୍ଥିର ହେବା କାରଣରୁ ମନୋଜ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କୁ ତାଙ୍କ ଘରେ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। କୋଡ଼ିଙ୍ଗାମାଳିରେ 3ରୁ 6 ମିଲିୟନ ଟନ୍ ଖଣି ଖନନ ବୃଦ୍ଧିକୁ ପ୍ରତ୍ୟାହାର ଦାବି। ଏନେଇ ପାଞ୍ଚ ପଞ୍ଚାୟତର ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଏମ୍ସି କୋରାପୁଟର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର କ୍ଷମତା 3ରୁ 6 ମିଲିୟନ ଟନ୍କୁ ବଢ଼ାଇବା ପାଇଁ ଗ୍ରାମସଭା ନିମନ୍ତେ ଆବେଦନ କରାଯାଇଛି। ଆଗକୁ ପ୍ଲାଣ୍ଟ ଚାଲିବା ପାଇଁ ଖଣି ଖନନ ବୃଦ୍ଧି ପ୍ରତ୍ୟାହାର କରାଯାଉ, ନଚେତ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଦେଖାଦେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣା ନେଇ ଜିଲ୍ଲାପାଳଙ୍କ ତଦନ୍ତ ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ନେବେ ବୋଲି ଗ୍ରାମବାସୀଙ୍କୁ କହିଛନ୍ତି।
ପୋଲିସ ଅଧିକାରୀ ଏବଂ ସରକାରୀ ଓକିଲଙ୍କୁ ପୋଲିସ ଡିଜି ସମ୍ମାନ ପ୍ରଦାନ କରାଯାଇଛି। ବିଭିନ୍ନ ଫୌଜଦାରୀ ମାମଲାରେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବାରୁ ସମ୍ମାନିତ କରାଯାଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟ ଆଇପିଏସ୍ ଅଫିସର ମେସ୍ରେ ଆୟୋଜିତ ଏହି ଉତ୍ସବରେ ପୋଲିସ ମହାନିର୍ଦ୍ଦେଶକ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷା ଫଳାଫଳକୁ ନେଇ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲରେ ଖୁସିର ମାହୋଲ। ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଫଳାଫଳ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛି। ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ମାର୍କ ରଖି ସଫଳତା ପାଇଛନ୍ତି। ଏନେଇ ସ୍କୁଲ ପରିସରରେ ଏକ ଉତ୍ସବ ପାଳନ ହୋଇଛି।
ମୁଁ 10th board exam ଦେଇଥିଲି ଆଉ ରେଜଲ୍ଟ ବି ବାହାରିଲା। ମୁଁ 92.2% ରଖିଛି। ଆଉ ଏଇ ସବୁ ଯେତକ ପରସେଣ୍ଟେଜ ରଖିଛି ନା, ମୁଁ ଏଇ କେବଳ ମୋ ଶିକ୍ଷକ ଏବଂ ଗୁରୁଜନଙ୍କର ହିଁ ହାତ ଅଛି।
ଅକ୍ଷୟ ତୃତୀୟା ପାଇଁ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଆଣିଛି ସ୍ପେଶାଲ ଅଫର। ସୁନା ଗଢା ମଜୁରୀ ଉପରେ 50% ଫ୍ଲାଟ୍ ରିହାତି ରହିଛି। ଏଥିସହିତ ଡାଇମଣ୍ଡ ଉପରେ ଆଦୌ ଗଢା ମଜୁରୀ ନାହିଁ। ଆହୁରି ଅନେକ ଆକର୍ଷଣୀୟ ଅଫର ସହିତ ଅକ୍ଷୟ ତୃତୀୟା ପାଇଁ ନୂଆ ନୂଆ ଡିଜାଇନର ଅଳଙ୍କାର ଆଣିଛି ମଧୁକୁଞ୍ଜ।